देवं श्रीराधाकृष्णपदान् सहगण ललिता श्री विशाखान्वितांश्च। हे कृष्ण करुणा सिन्धु दीनबन्धो जगत्पते गोपेश गोपिकाकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो महावदानाय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यः वैष्णवेभ्यः नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
नमो भगवते वासुदेवाय।
ॐ नमो भगवते वासुदेवाय।
नमो भगवते वासुदेवाय।
ॐ नमो ଭଗବତେ ବାସୁଦେବାୟ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं यत्कृपातमहं वन्दे ଶ୍ରୀଗୁରୁଦୀନତାରିଣେ ପରମାନନ୍ଦମାଧବम्। ହରେ କୃଷ୍ଣ। ସମବେତ ଗୌର ପରିକର ବୃନ୍ଦ, ପରମ ସୌଭାଗ୍ୟକ୍ରମେ ଆଜି ଆମେ ଏକ ମହାମହୋତ୍ସବ ପାଳନ କରିବାକୁ ଯାଉଛନ୍ତି। His grace Rasbihari ପ୍ରଭୁଙ୍କର ଆଜି ବାସଭବନରେ, ଆଜି ଗୃହସ୍ଥାଶ୍ରମରେ ତାଙ୍କର ପିତୃଦେବଙ୍କର ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏହି ମହାମହୋତ୍ସବ ଆମେ ଆଜି ପାଳନ କରୁଛନ୍ତି ଏହି ସଂକୀର୍ତ୍ତନ ଧ୍ୱନିର ତରଙ୍ଗରେ। ବାସ୍ତବରେ ପ୍ରଭୁପାଦ ମହାରାଜଙ୍କର ଏ ସର୍ବଶ୍ରେଷ୍ଠ ଦାନ ମାନବ ସମାଜର। ଏହି ସଂକୀର୍ତ୍ତନ ଧ୍ୱନି ତରଙ୍ଗରେ ଯେଉଁ ଯଜ୍ଞ କରାଯାଏ, ତାହା ସର୍ବଶ୍ରେଷ୍ଠ ଯଜ୍ଞ, ସମସ୍ତ ବୈଦିକ ଶାସ୍ତ୍ରର ସିଦ୍ଧାନ୍ତ। ତେଣୁ ଆମେ ଏହି ଅବସରରେ ପରମ ପୂଜ୍ୟ ଭକ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀ ମହାରାଜ ଯିଏ ବିରାଜିତ, ସ୍ୱୟଂ ବିରାଜିତ, ଏବଂ ତାଙ୍କର ଶିଷ୍ୟ ଆତ୍ମନିବେଦନ ଗୋସ୍ୱାମୀ ମହାରାଜ ଏବଂ ଏସବୁର କେନ୍ଦ୍ରଭୂମିରେ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ, ଆମ ଭୁବନେଶ୍ୱର ଇସ୍କନର ପ୍ରାଣ ପ୍ରତିଷ୍ଠାତା ଆଚାର୍ଯ୍ୟ ଏବଂ ତାଙ୍କର ଉପସ୍ଥିତ ଭକ୍ତ ବୃନ୍ଦ, ଗୁଣାନା ପ୍ରଭୁ, ସୁବଳ ସଖା ପ୍ରଭୁ, ଅନ୍ୟ ଭକ୍ତମାନେ, ଅଶୋକ ପ୍ରଭୁ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆଜି ତ ଭକ୍ତ ସଂଖ୍ୟା ଏତେ ନାହାନ୍ତି। ଅନ୍ୟ ସବୁ ଭକ୍ତମାନେ ଯାହା ବି ମଧ୍ୟ ପ୍ରାୟ ସେମାନେ ଲୋକ ଆସୁଛନ୍ତି ବା ଆସିନାହାନ୍ତି, ଯାହା ବି ହଉ। ତେଣୁ ଆମେ ରାସବିହାରୀ ପ୍ରଭୁଙ୍କ ପିତୃଦେବଙ୍କର କୁ ସ୍ମରଣ କରି ତାଙ୍କର ଆଧ୍ୟାତ୍ମିକ ଜଗତ ପ୍ରାପ୍ତି ନିଶ୍ଚୟ ହେଇଥିବେ, କାରଣ ତାଙ୍କ ପରିବାରରେ ଭକ୍ତି ଯେହେତୁ ହେଉଛି, ଭଗବାନ କୃଷ୍ଣ ତାଙ୍କ ଆଧ୍ୟାତ୍ମିକ ଜଗତ ପ୍ରତି ନିଶ୍ଚୟ ସୁରକ୍ଷିତ ରଖିଥିବେ। ତେଣୁ ତାଙ୍କର ପ୍ରୀତ୍ୟର୍ଥେ ଆଜି ଆମେ ଭଗବତ ଗୀତାର ଏ ଦ୍ୱାଦଶ ଅଧ୍ୟାୟକୁ ଆମେ ଆଜି ଅଧ୍ୟୟନ କରିବା। ଦ୍ୱାଦଶ ଅଧ୍ୟାୟରେ ଅର୍ଜୁନଙ୍କର ପ୍ରଶ୍ନ ଭିତରେ ଭଗବାନ କୃଷ୍ଣ କିଭଳି ଭାବରେ ଭକ୍ତି ଯୋଗର ଉତ୍କର୍ଷତାକୁ ପ୍ରତିପାଦିତ କରି ଭକ୍ତି ଯୋଗ ବିଷୟରେ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଏଇ ଯେଉଁ ସାର ଅଧ୍ୟାୟ ଭଗବତ ଗୀତା, ତାକୁ ଆମେ ଆଲୋକପାତ କରିବା। ଠିକ୍ ଅଛି। ସୋ ଦ୍ୱାଦଶ ଅଧ୍ୟାୟର ପ୍ରଥମରେ ଏକାଦଶ ଅଧ୍ୟାୟ, ଭଗବତ ଗୀତା ସର୍ବଶ୍ରେଷ୍ଠ ସମ୍ବିଧାନ, ଯାହା ଭଗବାନଙ୍କ ଦ୍ୱାରା ଏନାକ୍ଟେଡ୍, ଯାହା ଭଗବାନଙ୍କର ଶ୍ରୀମୁଖ ନିଃସୃତ ଏକ ସମ୍ବିଧାନ, ଯାହା ସମ୍ପୂର୍ଣ୍ଣ ମାନବ ସଭ୍ୟତା ପାଇଁ ପ୍ରସ୍ତୁତ କରିଛନ୍ତି ଭଗବାନ। ଇଏ ସମ୍ବିଧାନକୁ ଯେଉଁମାନେ ଜୀବନରେ ଆଚରଣ କରନ୍ତି, ସେମାନେ ପରମ ସଫଳତା, ଯେଉଁ ପଞ୍ଚମ ପୁରୁଷାର୍ଥ, ପରମାର୍ଥିକ ସ୍ୱାର୍ଥକୁ ଅତି ସହଜରେ ସେମାନେ ପ୍ରାପ୍ତ ହୋଇପାରନ୍ତି। ଜୀବନର ବାସ୍ତବରେ ଯେଉଁ ଆଭିମୁଖ୍ୟ ବା ଜୀବନର ଲକ୍ଷ୍ୟ, ଏ ବିଷୟରେ ସବୁ ବ୍ୟକ୍ତି ଭ୍ରମିତ ଜଗତରେ, କାରଣ କେହି ଜୀବନର ଲକ୍ଷ୍ୟ ବିଷୟରେ ଜାଣିନାହାନ୍ତି। ଜୀବନର ଲକ୍ଷ୍ୟ କ'ଣ, ଆମେ ସମସ୍ତେ ଅଜ୍ଞ। ସେଇ କଥା ପ୍ରହ୍ଲାଦ ମହାରାଜ ଜଣେ ମହାଭାଗବତ, ସେ ଦ୍ୱାଦଶ ମହାଜନ ଥିଲେ।
ସ୍ୱୟଂ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ପ୍ରହ୍ଲାଦ ବଲି ଗୟାସତୀ ବୟମ, ଦ୍ୱାଦଶ ମହାଜନ ମାନଙ୍କ ମଧ୍ୟରେ ଅନ୍ୟତମ ମହାଜନ ଯିଏ ପ୍ରହ୍ଲାଦ ମହାରାଜ, ଯିଏ ଭକ୍ତି ନବଧା ଭକ୍ତିର ଯିଏ ହେଉଛନ୍ତି ଡିଜାଇନର, ଏନାକ୍ଟର, ଯିଏ କ୍ରିଏଟର। ନବଧା ଭକ୍ତି ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସମ ସତ୍ୟମ ଆତ୍ମନିବେଦନ, ଏ ଯେଉଁ ଭକ୍ତିର ଯିଏ ହେଉଛନ୍ତି ନିର୍ମାତା, ସେଇଭଳି ଜଣେ ମହାଭାଗବତ, ତାଙ୍କର ପିତୃଦେବ ହିରଣ୍ୟକଶ୍ୟପ। ଆଜି ରାଧାକୁଣ୍ଡ ଗୋସ୍ୱାମୀ ମହାରାଜଙ୍କର ମୁଁ ଲେକ୍ଚର ଶୁଣୁଥିଲି, ମୁଁ ଯାହା କହୁଥିଲି ରାଧା, ମୁଁ ଏ ଲେକ୍ଚର ଶୁଣିନଥିଲି, ମହାରାଜ କହୁଥିଲେ ହିରଣ୍ୟକଶ୍ୟପ ସବୁଠାରୁ ବଡ଼ ଟେରୋରିଷ୍ଟ। ମୁଁ ଶବ୍ଦଟା ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ବ୍ୟବହାର କରେ। ଆଜି ରାଧାକୁଣ୍ଡ ଗୋସ୍ୱାମୀ ମହାରାଜ କହୁଥିଲେ, ତେଣୁ ହିରଣ୍ୟକଶ୍ୟପ ଠାରୁ ଅଧିକ ବଡ଼ ଟେରୋରିଷ୍ଟ କିଏ ଜଗତରେ ନଥିଲେ। ତେଣୁ ହିରଣ୍ୟକଶ୍ୟପ କେମିତି ଭାବରେ ସବୁ ଜାଗାରେ ଆତଙ୍କ ମଚେଇ ଦେଇଥିଲା ପୁରା ସାରା ଜଗତରେ। ଏପରି ନାରଦ ମହର୍ଷି ବି ବାଧ୍ୟରେ ତାଙ୍କର ବୀଣାକୁ ଦାନ କରିକି ତାଙ୍କର ଗୁଣଗାନ କରୁଥିଲେ, ହିରଣ୍ୟକଶ୍ୟପାୟ ନମଃ। ଆମେ କହୁଛୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସେ କହୁଥିଲେ ହରେ ହିରଣ୍ୟକଶ୍ୟପ, ହରେ ହିରଣ୍ୟକଶ୍ୟପ ବାଧ୍ୟ। କାରଣ ଏତେ ଭୟ ଥିଲା, ଯାହା ବି କାରଣ ହଉ, ହିରଣ୍ୟକଶ୍ୟପର ସବୁ ଦେବତାମାନେ ଇନକ୍ଲୁଡ଼ିଂ ନାରଦ ମହର୍ଷି, ଯିଏକି ଭଗବାନଙ୍କର ନିତ୍ୟ ମୁକ୍ତ ମହାଭାଗବତ, ଯିଏକି ସାରା ଜଗତରେ ପରିକ୍ରମା ବା ଭ୍ରମଣ କରିବା ଯାହା ଯୋଗ୍ୟତା ଥିଲା, ସିଏ ବି ତାଙ୍କର ଗୁଣଗାନ କରୁଥିଲେ। ବରୁଣ, ଇନ୍ଦ୍ର, ଯାହା ଯାହା ସବୁ ଅନ୍ୟ ଦେବତାମାନେ, ସେମାନଙ୍କ କଥା ବା କ'ଣ କୁହାଯିବ। ତେଣୁ ସେଭଳି ଜଣେ ଟେରୋରିଷ୍ଟକୁ ଜଣେ 5 ବର୍ଷର ବାଳକ, 5 ବର୍ଷର ବାଳକ ଯିଏକି ପ୍ରହ୍ଲାଦ ମହାରାଜ ମହାଭାଗବତ, ସିଏ ଉଦ୍ବୋଧନ କରୁଛନ୍ତି, ଉପଦେଶ ପ୍ରଦାନ କରୁଛନ୍ତି ଯେ ତୁମେ ତୁମ ଜୀବନର ସାର୍ଥକତା ବିଷୟରେ ଅବଗତ ନୁହଁ। କାରଣ ତିନିଟା କାରଣ। କାହିଁକି ନା ଦୁରାଶୟ ବହି ଅର୍ଥ ମାନେ ନତେ ବିଦୁ ସାର୍ଥକତି ଋଷି। ତୁମେ ତୁମ ଜୀବନର ଲକ୍ଷ୍ୟ ଜାଣିନା, କୃଷ୍ଣ ଭକ୍ତି ଜୀବନର ଲକ୍ଷ୍ୟ ଏକଥା ତୁମେ ଜାଣିନା। କାରଣ ତିନିଟା। ଦୁରାଶୟ ବହି ଅର୍ଥ ମାନ, ଏ ଶ୍ଲୋକଟା ବହୁତ ଫଣ୍ଡାମେଣ୍ଟାଲ ଭର୍ସଟା ଭାଗବତଙ୍କର। ତାକୁ ବାରମ୍ବାର ନିନାଦିତ କଲେ, ଉଚ୍ଚାରଣ କଲେ ବି ମନ ଭିତରେ ବହୁତ ଆନନ୍ଦ ସ୍ଫୁରିତ ହୁଏ। ବାସ୍ତବରେ ଶ୍ଲୋକ ଫଣ୍ଡାମେଣ୍ଟାଲ ଶ୍ଲୋକ କେତୋଟି ଭାଗବତରେ ଅଛନ୍ତି, ବାରମ୍ବାର ବର୍ତ୍ତମାନ ତାକୁ ଆସ୍ୱାଦନ କରନ୍ତୁ, ପ୍ରତିଦିନ ଉଚ୍ଚାରଣ କରନ୍ତୁ। ଏ ଶ୍ଲୋକର ଗଭୀରତା ବହୁତ ଅଛି। ଯେମିତି ସନାତନ ଗୋସ୍ୱାମୀ ପ୍ରଶ୍ନ ପଚାରିଥିଲେ, ଫଣ୍ଡାମେଣ୍ଟାଲ କୋଶ୍ଚିନ୍, କେ আমি আমারে যারে তাপত্রয় ইহ নাহি জানি, ইহ নাহি জানি এমন হিত হয়। এটা ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍। ଏଥିରେ ରହିଲା ହୁ, ହାଉ ଆଣ୍ଡ why. ମୁଁ କିଏ, ମୋର ଧର୍ମ କ'ଣ, ମୁଁ କ'ଣ ପାଇଁ ଏଇଠି ସଫରିଙ୍ଗସ୍ କରୁଛି, କୃଷ୍ଣ ଭକ୍ତି କଲେ କ'ଣ ଲାଭ ହେବ, କୃଷ୍ଣ ଭକ୍ତି କେମିତି କରିପାରିବି? ଏଇ ଯେଉଁ ପ୍ରଶ୍ନଟା ବହୁତ ଫଣ୍ଡାମେଣ୍ଟାଲ। ସେମିତିଆ ପ୍ରଶ୍ନ ନୁହେଁ, ପ୍ରହ୍ଲାଦ ମହାରାଜ ପିତାଙ୍କୁ ଉପଦେଶ ଦେଉଛନ୍ତି ଯେ ଜୀବନର ଯେଉଁ ପରମ ଲକ୍ଷ୍ୟ ତୁମେ ଜାଣିନାହ, କାରଣ ତୁମେ ଭୌତିକ ବିଷୟବସ୍ତୁ ଅତ୍ୟଧିକ ଭାବରେ ମୂଲ୍ୟାଙ୍କନ କର। ଦୁରାଶୟ ବହି ଅର୍ଥ ମାନେ ଆଇନେସ୍ ମାଇନେସ୍, ମୁଁ, ମୋର, ମୋର ସମାଜ, ମୋର ପରିବାର, ମୋର ସବୁ କିଛି, ମୁଁ ଆଉ my, I and my, I-ness and minus. I ହେଉଛି କନସେନ୍ଟ୍ରେଟେଡ୍ ସେଲ୍ଫିଶନେସ୍। ପ୍ରଭୁପାଦ ମହାରାଜ ଭାଗବତ କହୁଛନ୍ତି, I ହେଉଛି କନସେନ୍ଟ୍ରେଟ୍ ସେଲ୍ଫିଶନେସ୍। ସେଲ୍ଫିଶନେସ୍, ମୋ ଭିତରେ କିଛି ନାହିଁ ବାସ୍ତବରେ, ମୁଁ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ସନାତନ ଅଂଶ, ମୁଁ ହେଉଛି ଆତ୍ମା। ଏଇ ପ୍ରକାର ଯେଉଁ ଭାବନାଟା କ'ଣ ସହଜରେ ଆମ ପାଖରେ ପ୍ରକଟିତ ହେଉଛି? ଥିଓରିଟିକାଲି ସମସ୍ତେ କହୁଛନ୍ତି you are soul. ଇଏ ଲୋକ ଜୀବନରେ ବାସ୍ତବରେ ବୁଝୁଛନ୍ତି ଆମେ ବାସ୍ତବରେ ସୋଲ୍। କଥାଟା କହିଦେବା ସହଜ, ଅହଂ ବ୍ରହ୍ମସ୍ମି। ବାସ୍ତବରେ କଥାର ଯେଉଁ ଆପ୍ଲିକେବିଲିଟା, ଯେଉଁ ପ୍ରାକ୍ଟିକେବିଲିଟା କେତେ ଜଣଙ୍କର ହୃଦୟଙ୍ଗମ ହେଉଛି? ପ୍ରଭୁପାଦ ମହାରାଜ ଭାବାର୍ଥ ଲେଖିଛନ୍ତି ଏଇ ଅଧ୍ୟାୟରେ। ତେଣୁ ମୁଁ ହେଉଛି ଆତ୍ମା ନିଃସନ୍ଦେହ ଭାବରେ ପ୍ରକାଶ କରାଯାଇପାରେ, ସନ୍ଦେହ ନାହିଁ, କାରଣ ମୋର କନସିୟସନେସ୍ ମୋ ଶରୀରରେ ପରିବ୍ୟାପ୍ତ। ମୁଁ ଆତ୍ମା। ଏ ଯେଉଁ ଅନୁଭବଟା ସହଜରେ ଆମେ କରିପାରିବାନି, ଏଇଟାକୁ ଗୋଟେ ଥିଓରିଟିକାଲ ବୁଝୁଛନ୍ତି। ସେଥିପାଇଁ ଆଇନେସ୍ ଆଉ ମାଇନେସ୍, ମାଇନେସ୍ଟା ହେଉଛି ଏକ୍ସଟେଣ୍ଡେଡ୍ ସେଲ୍ଫିଶନେସ୍। ଆଇନେସ୍ ହେଲା କନସେନ୍ଟ୍ରେଟେଡ୍ ସେଲ୍ଫିଶନେସ୍, ମାଇନେସ୍ ହେଲା ଏକ୍ସଟେଣ୍ଡେଡ୍, ବିସ୍ତାରିତ କନସିୟସନେସ୍। ସିଏ ମୋର ସମାଜ, ମୋର ପରିବାର, ମୋର ବନ୍ଧୁ, କେତେ ମୋର ସହୋଦର ଅଛନ୍ତି, ଏସବୁ କଥା ଭିତରେ ଆମେ ପରିକ୍ରମା କରୁଛନ୍ତି ଅନନ୍ତ ଯୋନିରେ। ବାରମ୍ବାର ଜୀବ ଜନ୍ମ ମୃତ୍ୟୁରେ ଆମେମାନେ ବିଭିନ୍ନ ଜୀବଜନିରେ ଜନ୍ମଗ୍ରହଣ କରି କେମିତି ଭାବରେ ଜୀବନ ଚଳାଇ ରଖୁଛନ୍ତି। ସେଥିପାଇଁ ଆପଣ ଆପଣଙ୍କର ପରମ ଲକ୍ଷ୍ୟ ବିଷୟରେ ଅବଗତ ନୁହନ୍ତି। ପୁଣି କ'ଣ? ଅନ୍ଧା ଯଥା ଅନ୍ଧୈ ଉପଦୀୟମାନ। ଆପଣ ଗୋଟେ ଅନ୍ଧ ବ୍ୟକ୍ତିକୁ ଗୁରୁ ହିସାବରେ ଗ୍ରହଣ କରୁଛନ୍ତି। ଅନ୍ଧ ଗୁରୁ ଆଉ ଶିଷ୍ୟ ବି ଅନ୍ଧ, ଦୁଇ ଜଣ ଗଲେ, ବାଟରେ କୂଅ ପଡ଼ିଲା, ଦୁଇ ଜଣଙ୍କର ମୃତ୍ୟୁ ହେଲା। ଆଉ ଗୋଟେ କ'ଣ? ତେପି ୟନ୍ତ୍ର ଈଶତନ୍ତ୍ର ମୃଦୁଦାମ୍ନି ବନ୍ଧା। ଏ ଭୌତିକ ଜଗତର ବନ୍ଧନ, ଯେଉଁ ହୃଦୟ ଗ୍ରନ୍ଥି, ଯେଉଁ ବନ୍ଧନର ଗ୍ରନ୍ଥି ଭୌତିକ ଜଗତରେ ଏତେ ଶକ୍ତ ବାପରେ ବାପ, ସେଥିରୁ ବିଚ୍ୟୁତ ହେବା ବହୁତ କଷ୍ଟ। ଏଇସବୁ କାରଣ ପାଇଁ ଆପଣ ଆପଣଙ୍କର ପରମ ଲକ୍ଷ୍ୟ ବା ଜୀବନର ଦି ପର୍ପଜ୍ ଅଫ୍ ଲାଇଫ୍ ବିଷୟରେ କମ୍ପ୍ଲିଟଲି ଇଗ୍ନୋରାଣ୍ଟ। କିଏ କହୁଛନ୍ତି? ପ୍ରହ୍ଲାଦ ମହାରାଜ। କାହାକୁ? ହିରଣ୍ୟକଶିପୁ। ଏଇ ଅଧ୍ୟାୟରେ ଭକ୍ତିଯୋଗ ମାର୍ଗରେ ଆମେ 12 ଅଧ୍ୟାୟ ପାଠ କରାଯାଏ। ଏଇସବୁ ଶ୍ରାଦ୍ଧ କାର୍ଯ୍ୟରେ ଆମ ଆଜି ଅମୟ ପ୍ରଭୁଙ୍କର ଅନୁପସ୍ଥିତି ଆମେ ଅନୁଭବ କରୁଛନ୍ତି। ପ୍ରଭୁଙ୍କର ଇଏ ସେବା ଥିଲା, ତେଣୁ ପ୍ରଭୁ କୌଣସି କାରଣରୁ ଅନ୍ୟ ସେବା ପାଇଁ ସେ ଆଜି ଆମ ସହିତ ଉପସ୍ଥିତ ହେଇପାରିନାହାନ୍ତି। ସେଥିପାଇଁ ଏ ସେବାକୁ ଆମକୁ ନିର୍ବାହ କରିବାକୁ ପଡ଼ିବ। ତେଣୁ ଆମର କୌଣସି ଯୋଗ୍ୟତା ନାହିଁ, ପ୍ରଭୁ ଏ ସେବାକୁ ଆମକୁ ପ୍ରଦାନ କରିଛନ୍ତି। ତେଣୁକରି ଏଇ 12 ଅଧ୍ୟାୟକୁ ଆମେ ଆଲୋଚନା କରିବା ପାଇଁ ପ୍ରଭୁ ଆଜି ଆମକୁ କହିଛନ୍ତି। ତେଣୁ 12 ଅଧ୍ୟାୟ ଏ ଭଗବତ ଗୀତାର ସର୍ବଶ୍ରେଷ୍ଠ ଅଧ୍ୟାୟ। ଏଇ ଭଗବତ ଗୀତା ତିନି ଭାଗରେ ବିଭକ୍ତ। ପ୍ରଥମ 6 ଅଧ୍ୟାୟ କର୍ମଯୋଗ। ଯଦିଓ ସେ ଅଧ୍ୟାୟମାନଙ୍କରେ ଜ୍ଞାନ ଯୋଗ ଓ ଭକ୍ତି ଯୋଗ ବିଷୟରେ ବି କିଛି କିଛି ଭାବରେ ସୂଚନା ଦିଆଯାଇଛନ୍ତି, କିନ୍ତୁ ବିଶେଷ ଭାବରେ ଯେହେତୁ କର୍ମ ଉପରେ ଅଧିକ କୁହାଯାଇଛନ୍ତି, ସେଥିପାଇଁ କର୍ମଯୋଗ କୁହାଯାଏ। କେଉଁ ଅଧ୍ୟାୟ ଗୁଡ଼ାକ? 1ରୁ 6। ତାପରେ ଅଧ୍ୟାୟ ଗୁଡ଼ାକ 7ରୁ 12 ହେଉଛି ଭକ୍ତି ଯୋଗ ଏବଂ 13ରୁ 18 ହେଉଛି ଜ୍ଞାନ ଯୋଗ। ଜ୍ଞାନ ଯୋଗ, ଜ୍ଞାନ, ଭଗବାନ ବିଷୟରେ ଜ୍ଞାନ, ମୁଁ କିଏ, ମୋର ଭଗବାନ ସାଙ୍ଗେ ସମ୍ବନ୍ଧ କ'ଣ, ମୋ ଚାରିପଟେ ଭୌତିକ ଜଗତ କାହାର ସୃଷ୍ଟି, ଭୌତିକ ଜଗତ କେତେଟା ଉପାଦାନରେ ଗଠିତ, ଏସବୁ ଜ୍ଞାନ। କାରଣ ଭଗବାନଙ୍କର ଶକ୍ତିର ଜ୍ଞାନ, ଭଗବାନଙ୍କ ବିଷୟରେ ଜ୍ଞାନ, ଭଗବାନଙ୍କ ଶକ୍ତି ବିଷୟରେ ଜ୍ଞାନ ବି ଆମେ ପ୍ରାପ୍ତ ହେବା ଦରକାର। ନହେଲେ ଭଗବାନ ସହଜରେ କେମିତି ବୁଝିପାରିବା? ଅଶୋକ ଶୁଣ, କେମିତି ବୁଝିପାରିବା? ତେଣୁ ଭଗବାନଙ୍କ ଭିତରେ ଯେଉଁ ଭଗବାନଙ୍କର ଯେଉଁ ପରସ୍ପ ଶକ୍ତି ଦ୍ୱିବିଧ ଶ୍ରୀୟତେ, ଭଗବାନଙ୍କ ଅନନ୍ତ ଶକ୍ତି, ଭଗବାନ ଏକମାତ୍ର ହେଉଛନ୍ତି ଶକ୍ତିମାନ। ତେଣୁ ସମସ୍ତ ଶକ୍ତି ବିଷୟଟା ବହିରଙ୍ଗା ଶକ୍ତି, ସେ ବିଷୟ ବୁଝିବା ଦରକାର। ତେଣୁ ଯେଉଁ ଜ୍ଞାନ ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ଏଇ ଭଗବତ ଗୀତାର ଫାଷ୍ଟ ଟାଇଟଲ୍ ପେଜ୍ ଏବଂ ଏଇଟା ହେଉଛି ବ୍ୟାକ୍ ପେଜ୍ କହିଲେ ଚଳେ। ତେଣୁ ପ୍ରଥମ କର୍ମଯୋଗ, ପ୍ରଥମ 6ଟି ଅଧ୍ୟାୟ, ଶେଷ 6ଟି ଅଧ୍ୟାୟ ଜ୍ଞାନ ଯୋଗ, ଭକ୍ତି ଯୋଗ ଭଗବାନ ସାଇତିକି ରଖିଲେ ମଝିରେ ସ୍ୟାଣ୍ଡୱିଚ। ତେଣୁ କେତେ କନଫିଡେନ୍ସିଆଲ। ତେଣୁ ଭକ୍ତି ଯୋଗ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। କାରଣ ଯେତେ ଯୋଗ ସିଷ୍ଟମ ଅଛନ୍ତି, କର୍ମ, ଜ୍ଞାନ ଏବଂ ଭକ୍ତି, ଭକ୍ତି ସର୍ବଶ୍ରେଷ୍ଠ। ସେଇଥିପାଇଁ ଷଷ୍ଠ ଅଧ୍ୟାୟର ଶେଷରେ, ଧ୍ୟାନ ଯୋଗର ଶେଷରେ, ଧ୍ୟାନ ଯୋଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିବରଣ ପ୍ରଦାନ କରି ଭଗବାନ କୃଷ୍ଣ ଅର୍ଜୁନକୁ ଶେଷ ଶ୍ଲୋକରେ କହିଲେ, 6.46, କ'ଣ କହିଲେ? ଯୋଗିନାମପି ସର୍ବେଷାଂ ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାಂ ସ ମେ ଯୁକ୍ତ ତମୋ ମତ। ତେଣୁ ସମସ୍ତ ଯୋଗୀମାନଙ୍କ ଭିତରେ ମୋର ଭକ୍ତ ଶ୍ରେଷ୍ଠ, କୃଷ୍ଣ ଭକ୍ତି ଶ୍ରେଷ୍ଠ ଏବଂ କୃଷ୍ଣ ଭକ୍ତ ସର୍ବଶ୍ରେଷ୍ଠ ତପସ୍ୱୀ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏ କଥା ପ୍ରତିପାଦନ ଭଗବାନ କରିଛନ୍ତି କୃଷ୍ଣ। ଆମର ସନ୍ଦେହ ହେଉଛି, କାହାର ସନ୍ଦେହ ହେଉଛି ଏ ଭଗବତ ଗୀତା ଉପରେ? କାହାର ବିଶ୍ୱାସ ନାହିଁ? କାନା ଅଛି? ଅଛି 100%। ସତ କହୁଛୁ ନା? ଭଗବତ ଗୀତା 5000 ବର୍ଷ ପୂର୍ବେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ନିଶ୍ଚୟ ଭାବରେ ଏ ଭଗବତ ଗୀତାର ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଇଥିଲେ, ଆଉ ଅର୍ଜୁନଙ୍କର ପ୍ରଶ୍ନ, ଅର୍ଜୁନ ଜଣେ ଶୁଦ୍ଧ ଭକ୍ତ ଥିଲେ, ସଖ୍ୟ ରସରେ ଭଗବାନ ସହିତ ଯୁକ୍ତ, ତାଙ୍କର କୌଣସି ସନ୍ଦେହ ବା କୌଣସି ପ୍ରକାରର ଦ୍ୱନ୍ଦ୍ୱ ନଥିଲା ମନରେ। ଭକ୍ତ ଯେତେବେଳେ ଜଣେ ଭକ୍ତ ଜଗତର ଦୁଃଖରେ, ଜଗତର ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ, ପର ଦୁଃଖେ ଦୁଃଖୀ ଗୋଟେ ଭକ୍ତର ସ୍ୱାଭାବିକ ଗୁଣ। ତେଣୁ ସେଥିପାଇଁ ସେ ଆମମାନଙ୍କ ପାଇଁ ସାରା ଜଗତ ଆମେ ଯେମିତି ଭକ୍ତି କରିପାରୁଛେ, ଭଗବତ ଗୀତା ଭଜନ କରିକି ସାରା ଜଗତ ସବୁ କଣ୍ଡିସନ, ମାନେ ସବୁ ଜଗତରେ କଣ୍ଡିସନ ସୋଲ୍ସ, ସମସ୍ତେ ବହିରଙ୍ଗ ଶକ୍ତିରେ ଆବୃତ। ତେଣୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଅର୍ଜୁନ ଭଗବାନଙ୍କୁ ଇନକ୍ୱିଜିଟିଭଲି, ଆଂସିୟସଲି ପ୍ରଶ୍ନମାନ ପଚାରିଥିଲେ। ପ୍ରତ୍ୟେକ ଅଧ୍ୟାୟରେ ଦେଖିବେ ପ୍ରାୟତଃ ଅର୍ଜୁନଙ୍କର ପ୍ରଶ୍ନ ଅଛି। ଆଉ ଇଏ ଦ୍ୱାଦଶ ଅଧ୍ୟାୟରେ ବି ସେଇଭଳି ଅର୍ଜୁନଙ୍କର ପ୍ରଶ୍ନ। ଏ ଯେଉଁ 6ଟି ଅଧ୍ୟାୟ, ଭକ୍ତିଯୋଗ ଅଧ୍ୟାୟର ଏ 12 ଅଧ୍ୟାୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ କୋଉଠୁ ଆରମ୍ଭ ହେଲା? 1ରୁ 6 କର୍ମଯୋଗ, 7ରୁ 12 ଭକ୍ତି ଯୋଗ, 12 ହିଁ ଭକ୍ତି ଯୋଗର ଶେଷ ଯୋଗ। ତେଣୁ ଭକ୍ତିର ଉତ୍କର୍ଷତା, ଭକ୍ତିର ସୁପ୍ରିମାସି, ସୁପର ଏକ୍ସେଲେନ୍ସ ବିଷୟରେ ଏଇ ଅଧ୍ୟାୟରେ ବର୍ଣ୍ଣନା କରାଯାଏ। ତେଣୁ ଏଇ ଅଧ୍ୟାୟକୁ ଆମେ ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନ ଅଛି ଏ ଅଧ୍ୟାୟରେ,